ଚଳନ୍ତା ଟ୍ରେନ୍ ଭିତରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ, ତାପରେ ନେଇଥିଲା ରକ୍ତର ଉଗ୍ର ରୂପ। ଅତିରିକ୍ତ ଭାବରେ ବ୍ଲେଡ୍ରେ ଦୁଇ ଯୁବକଙ୍କ ତଣ୍ଟି କାଟିଦେଲେ ଦମ୍ପତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନ ନିକଟରେ ଗାନ୍ଧୀଧାମ ପୁରୀ ଟ୍ରେନ୍ରେ ଏହି ଅଭାବନୀୟ ଘଟଣା ଘଟିଛି। ଗୁରୁବାର ଯାତ୍ରୀଦ୍ୱୟ ହେଲେ ନାଗେଶ୍ୱର ବେହେରା ଓ ବି ଚନ୍ଦ୍ରଶେଖର ରାଓ। ସେମାନଙ୍କ ମଧ୍ୟରୁ ଜଣଙ୍କର ଘର ବ୍ରହ୍ମପୁର ହୋଇଥିବା ବେଳେ ଜଣଙ୍କର ଘର ଆନ୍ଧ୍ରରେ ବୋଲି ଜଣାପଡ଼ିଛି। ନାଗେଶ୍ୱର ଓ ଚନ୍ଦ୍ରଶେଖରଙ୍କ ସମେତ ଉକ୍ତ ଦମ୍ପତି ବି ଗାନ୍ଧୀଧାମ ପୁରୀ ଟ୍ରେନ୍ରେ ଗୋଟିଏ ବଗିରେ ଆସିଥିଲେ। ହଠାତ୍ କୌଣସି କାରଣକୁ ନେଇ ଦମ୍ପତି ଓ ନାଗେଶ୍ୱର ଏବଂ ଚନ୍ଦ୍ରଶେଖର ରାଓଙ୍କର କଥା କଟାକଟି ଆରମ୍ଭ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦମ୍ପତି ଚଗଲା ନାୟକ ଓ ନମିତା ନାୟକ ବ୍ଲେଡ୍ ସାହାଯ୍ୟରେ ସେମାନଙ୍କର ତଣ୍ଟି କାଟି ଦେଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଏଥିସହିତ ଉକ୍ତ ଦମ୍ପତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।